ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛତୁ ରେସିପି ନେଇକି ଆସିଛି। ନିହାତି ଭାବେ ଏଇ ଛତୁ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ଅତି ସହଜରେ ବି ବନେଇବେ। ୟାର ବାସ୍ନା ବି ବହୁତ ସୁନ୍ଦର ଆସିବ। ମୁଁ ପ୍ରଥମେ ଛତୁକୁ ବାଗେଇ ନେଉଛି। ଏଇଟା ଆମର କୁଟା ଛତୁ। ଆପଣମାନେ ଦେଖିପାରୁଥିବେ ଛତୁକୁ କେମିତି ବନଉଛି। ଛତୁର ଉପର ଅଂଶଟି, ଯେଉଁ ଆଇଁଷଟି, ଚୋପାଟି ବାହାର କରି ନେଉଛି। ଆଉ ତାପରେ ତା ଯେଉଁ ନାଡ଼ିଟା, ଡେମ୍ଫଟା, ତାକୁ ଆମେ କାଟି ନେବା। ବଡ଼ ବଡ଼ ସାଇଜ୍ର ଛତୁକୁ ଟିକେ ବଡ଼ ବଡ଼ ସାଇଜ୍ରେ ବାଗେଇବେ। ଆଉ ଯଦି ଆଜିର ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିବେ। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣ ୟାକୁ କେମିତି ବନେଇବେ ପୁରା ଭିଡ଼ିଓଟିକୁ ଦେଖିଲେ ଆପଣ ଜାଣିପାରିବେ। ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ ରେସିପିଟି। ଦେଖନ୍ତୁ, ଏବେ ମୁଁ ତା ନାଡ଼ି କାଟୁଛି। ନାଡ଼ି ଗୁଡ଼ାକ ଟିକେ ବଡ଼ ସାଇଜ୍ରେ କାଟି ନେବା। ଏସବୁ ଛତୁକୁ ବାଗେଇ ସାରିଲା ପରେ ମୁଁ ୟାକୁ ହଳଦୀ ପାଣିରେ ପକାଇବି, ଯାହାଦ୍ୱାରା କି ଛତୁରେ ଯଦି ପୋକ ଥାଏ ତ ପୋକ ମରିଯିବ, ବାହାରିଯିବେ। ଦେଖନ୍ତୁ, ସବୁ ଛତୁ ବାଗେଇ ନେଇଛି ଆଉ ୟାକୁ ମୁଁ ହଳଦୀ ପାଣିରେ କିଛି ସମୟ ପାଇଁ ବତୁରେଇ ଦେଇଛି। ଏବେ ୟାକୁ ଚୁପୁଡ଼ି ଦେବା ଭଲ ଭାବରେ। ଛତୁ ତ ଏମିତିରେ ବହୁତ ବଢ଼ିଆ ଲାଗିଥାଏ। ସବୁଠୁ ଛତୁ ବେଟର୍ ଛତୁ ଆଳୁ ଭଜା ହୁଏ। ଆଉ ଗୋଟେ ଛତୁକୁ ଆମର କୌଣସି ପାତ୍ର ସାହାଯ୍ୟରେ ଛତୁ ଦେଇକି ଚୁଲିରେ ବସାଯାଏ, ବହୁତ ଟେଷ୍ଟ ଲାଗିଥାଏ। ମୁଁ ଯଦି ଦେଖନ୍ତୁ, ମୁଁ ଭଲ ଭାବରେ ଛତୁକୁ ଚୁପୁଡ଼ି ନେଉଛି, ସବୁ ଛତୁ ଗୁଡ଼ାକୁ। ଦେଖନ୍ତୁ, ମୁଁ ସବୁ ଚୁପୁଡ଼ି ନେଇଛି। ଏବେ ଆମେ କଢ଼େଇ ବସେଇବା। କଢ଼େଇରେ ଅଳ୍ପ ଟିକେ ତେଲ ଦେବା ଆଉ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା, ଯେମିତି ଆମର ତେଲରେ ଧୂଆଁ ବାହାରିବ। ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଚୁପୁଡ଼ିକି ରଖିଥିବା ଛତୁକୁ ପକାଇଦେବା। ଏବେ ୟାକୁ ଭଲ ଭାବରେ ଭାଜି ନେବା, ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଦେବା। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଦେଲି ଆଉ ଏଥିରେ ଅଳ୍ପ ଟିକେ ଲୁଣ ଦେବା ଆଉ ୟାକୁ ଭଲ ଭାବରେ ଭାଜି ନେବା। ଛତୁରେ ପାଣି ବାହାରିବ, ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ, ପାଣି ମରିବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଛତୁକୁ ବଡ଼ ଖଣ୍ଡ କଲା ପରେ ବି ତଥାପି ଇଏ ଘାଣ୍ଟି ଯାଉଛି। ତ ଆପଣ ଚାହିଁଲେ, ଏଇଟା ଆମର କୁଟା ଛତୁ, ସେଥିପାଇଁ ଏମିତି ହେଇଯାଇଛି। ତ ଏବେ ଆମର ଛତୁ ହେଇଯାଇଛି, ମୁଁ ୟାକୁ କାଢ଼ି ନେଇଛି। ଏବେ ସେଇ କଢ଼େଇରେ ପୁଣି ତେଲ ଦେଉଛି। ଆପଣ ଚାହିଁଲେ ଏଥିରେ ଆଳୁ ବି ବାଦ ଦେଇପାରିବେ, ଆଳୁ ଦେଲେ ବି ଟେଷ୍ଟ ଆସିଥାଏ। ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି କରିପାରିବେ। ଆଳୁ ଦେଲେ ଟିକେ ଅଧିକା ସମୟ ଲାଗିବ, ଆଳୁ ନଦେଲେ ଅଳ୍ପ ସମୟରେ ଆପଣଙ୍କର ଛତୁ ତରକାରୀ ପ୍ରସ୍ତୁତ ହେଇଯିବ। ମୁଁ ଏବେ ଏଥିରେ ସୋରିଷ ହାଫ୍ ଚାମଚ ଆଉ ଗୋଟେ ଏଇଟା ଆମର ଡାଲଚିନି ପକାଇଲି। ସୋରିଷ ହାଫ୍ ଚାମଚ, ଡାଲଚିନି ଖଣ୍ଡେ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆମେ ମଝିରୁ ଚିରି ଦେଇଛେ, ଯାହାଦ୍ୱାରା କି ଆମର କଞ୍ଚା ଲଙ୍କା ଫୁଟିବନି। ଏବେ ଏଥିରେ ମୁଁ ସରୁ ସରୁ କଟା ହେଇଥିବା ପିଆଜ ଦେଲି, ଗୋଟେ ବଡ଼ ସାଇଜ୍ର। ଆଉ ଯଦି ମିଡ଼ିୟମ୍ ସାଇଜ୍ ନେଉଛନ୍ତି ତାହେଲେ ଦୁଇଟି ନିଅନ୍ତୁ। ୟାକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଆମର ହେଇ ଆସିଲାନି, ବ୍ରାଉନ୍ କଲର୍ ହେଇ ଆସିଲେ ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଟମାଟୋ ଏଥିରେ ଆପଣ ଦୁଇଟି ଦେବେ, ମୁଁ ଦୁଇଟି ଦେଇଛି। ଆପଣ ଛତୁ ଆଉ ଆଳୁ ପରିମାଣ ଅନୁସାରେ ଦେବେ। ଆଉ ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର ଆଉ ଗୋଟେ ଚାମଚ ହଳଦୀ ଦେଇକି ତାକୁ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଆମର ଭଲ କଲର୍ ଆସିଥାଏ ହଳଦୀ ଆଉ ଲଙ୍କା ପାଉଡ଼ର ପକାଇଲେ। ପ୍ରଥମେ ମୁଁ ଟମାଟୋ ପକାଇ ଦେଇଥିଲି, ତ ସେଥିପାଇଁ ପ୍ରଥମେ ଆପଣ ଲଙ୍କା ପାଉଡ଼ର, ହଳଦୀ ପକାଇବେ। ସେତିକି ବେଳେ ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିବେ। ଏବେ ଏଥିରେ ବାଟିକି ରଖିଥିବା ସୋରିଷ, ଜିରା, ରସୁଣ ପେଷ୍ଟ ଦେଇଦେବା। ସୋରିଷ ମୁଁ ଏଥିରେ 3 ଚାମଚ, ଜିରା 1.5 ଚାମଚ ଆଉ ହଳଦୀ ସରି, କଞ୍ଚା ଲଙ୍କା ବି ଆପଣ ଏଥିରେ ଦେଇପାରିବେ। ରସୁଣ ନେଇଛି 10-12 ପାଖୁଡ଼ା। ଏଇଟା ଆମର କଳା ସୋରିଷ ନେଇଥିଲି। ଆଉ ୟାକୁ ଏଥିରେ ଆମେ ମସଲା ପାଣି ଧୋଇକି ଦେଇଦେବା। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ମୁଁ ସରୁ ସରୁ ଲମ୍ବା ଲମ୍ବା କରିକି କାଟିଛି, ଆପଣ ଦେଖିପାରୁଥିବେ। ସେଇ ଆଳୁ ଗୁଡ଼ାକ ଦେଇଦେବା। ଆଉ ୟାକୁ ଏଥିରେ ଆଳୁ ସିଝିବା ପାଇଁ ଲୁଣ ଅଳ୍ପ ଟିକେ ଦେବା, ସ୍ୱାଦ ଅନୁସାରେ ବି ଆପଣ ଦେଇପାରିବେ। ଛତୁରେ ଆମେ ଯେହେତୁ ଦେଇଥିଲେ, ସେଇ ଅନୁସାରେ ଆମେ ଲୁଣ ଦେବା। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଆଞ୍ଚ ସ୍ଲୋ କରିନେବା। ଆଉ ୟାକୁ ଆମେ ଢାଙ୍କିଦେବା ସିଝିବା ପାଇଁ। ଏବେ ଏଥିରେ ମୁଁ ଗରମ ମସଲା ଦେଲି ଗୋଟେ ଚାମଚ, ଆଉ ୟାକୁ ଭଲ ଭାବରେ ମିକ୍ସ କରିକି ଢାଙ୍କିଦେଲି। ଏବେ ଆମେ ଦେଖିନେବା ଆମର ଆଳୁ ସିଝିଲାଣି କି ନାହିଁ। ଏଇଟା ଆମର କ୍ୟାମେରା ଲାଇଟ୍ ପଡ଼ୁଛି, ତ ଲାଇନ୍ ନଥିଲା, ତ କ୍ୟାମେରା ଲାଇଟ୍ରେ ୟେଲୋ କଲର୍ ଦେଖାଯାଉଛି। କିନ୍ତୁ ନିହାତି ଭାବେ ଏହି ଉପାୟରେ ବନାନ୍ତୁ, କଲର୍ ଯେମିତି ସୁନ୍ଦର ଦେଖାଯିବ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ, ୟାର ବାସ୍ନା ବି ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିବା। ତ ମଝିରେ ମଝିରେ ବାରମ୍ବାର ଚଟେଇବା ଦରକାର ନାହିଁ, ତଥାପି ସମୟ ଅନୁସାରେ ଦେଖିକି ଭଲ ଭାବରେ ଚଟେଇବା, ଯାହାଦ୍ୱାରା କି ଆମର ମସଲାଟି ନ ଲାଗିଯାଉ। ତ ଆଉ ଟିକେ ଆମେ ଢାଙ୍କି ନେବା। ଦେଖନ୍ତୁ, ଏବେ ଆମେ ଏଥିରେ ଯେଉଁ ଛତୁ ରଖିଥିଲେ ତାକୁ ଦେଇଦେବା, ଯେଉଁଟାକି ଆମେ ପ୍ରଥମେ ତେଲରେ ଭାଜିକି ରଖିଥିଲେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଆମର ସିଝି ଯାଇଛି, ୟାକୁ ଖାଲି ଘାଣ୍ଟି ଦେବା। ଏବେ ଆମେ ଏଇଟା ଆମର ହେଇ ଆସିଲାଣି, ଭଲ ଭାବରେ ୟାକୁ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ କଷି ନେଲେଣି ଆଉ ଆମର ଆଳୁ ବି ସିଝି ଯାଇଛି। ତ ଏବେ ଏଥିରେ ଆମେ ପାଣି ଦେବା। ଏଥିରେ ଆପଣ 1.5 କପ୍ 2 କପ୍ ପାଣି ଦେଇପାରିବେ। ମୁଁ ବି 2 କପ୍ ପାଣି ଦେଇଛି। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ୟାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଥିରେ ମୁଁ ଲାଷ୍ଟରେ ଗୋଟେ ଚାମଚ ଚିନି ଦେଲି, ଯାହାଦ୍ୱାରା କି ଆମର ଛତୁଟି ଆହୁରି ବହୁତ ଟେଷ୍ଟ ଲାଗିବ, ଟିକେ ମିଠା ଲାଗିବ। ତ ଏବେ ଆମେ ୟାକୁ ଢାଙ୍କି ନେବା। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଆଉ ଟିକିଏ ପାଣି ମରିବାକୁ ଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଛତୁ ମସଲା। ଏ ଦେଖନ୍ତୁ, ଏଇଟା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିବେ। ଚାଲନ୍ତୁ,